Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A ର ଅନୁଶୀଳନୀ ଷ୍ଟାର୍ଟ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏପରି ଲୋଗୋ ଗୋଟିଏ ଆସିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଦେଖ ପିଲାମାନେ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବଂ ମନେକର ତୁମମାନଙ୍କୁ 10th କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, 10th class ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇବ ପିଲାମାନେ। ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଭିଡ଼ିଓ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଏହାର ପୂର୍ବ ଭିଡ଼ିଓରେ ପିଲାମାନେ, ମୁଁ ଦୁଇଟି ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ କରିଛି ଆଉ ଅନୁଶୀଳନୀର ଏକ୍ଜାମ୍ପଲ୍ ଗୁଡ଼ାକ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯଦି ତାହା ଦେଖିବାର ଅଛି, ତାହେଲେ ମୁଁ ଏଇ ଭିଡ଼ିଓର ତଳେ ଲିଙ୍କ୍ ଦେଇଦେବି, ତୁମେମାନେ ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିପାରିବ। ତା ସେଥିରେ ଆମେ ସୂତ୍ର ଦେଖିଥିଲେ କ'ଣ ପିଲାମାନେ? ଦୁଇଟି ପଏଣ୍ଟ ଭିତରେ ଦୂରତା କେତେ? ଗୋଟିଏ ସମତଳ ଉପରେ ଯଦି ଦୁଇଟି ପଏଣ୍ଟ ଥିବ, ସେଇ ଦୁଇଟା ପଏଣ୍ଟ ଭିତରେ ଦୂରତା କେତେ, ଆମେ ତାର ଫର୍ମୁଲା ବାହାର କରିଥିଲେ। କ'ଣ ଥିଲା ପିଲାମାନେ? X2 minus X1ର whole square plus କ'ଣ ପିଲାମାନେ, Y2 minus Y1ର whole square. ଆକୁ ଆମେ ଓଲଟେଇକି ମଧ୍ୟ ଲେଖିପାରିବା। ମାନେ କ'ଣ ପିଲାମାନେ? ଏକ୍ସ ୱାନ୍ର ଏକ୍ସର ଏକ୍ସ ଅକ୍ଷର ସ୍ଥାନାଙ୍କମାନଙ୍କର ଅନ୍ତରର ବର୍ଗ ପ୍ଲସ୍ କ'ଣ ପିଲାମାନେ, ୱାଇ ଅକ୍ଷର ସ୍ଥାନାଙ୍କମାନଙ୍କର ବର୍ଗର କ'ଣ ପିଲାମାନେ, ବର୍ଗ ଦୁଇଟା ଜାଗା ବର୍ଗର କ'ଣ ସମଷ୍ଟି। ଏହା ହେଉଛି କ'ଣ ପିଲାମାନେ, P1 ଆଉ P2ର ଦୂରତା। ଏଟା ଯଦି P1 ରୁହେ, ଏଟା ଯଦି P2 ରୁହେ। ସେହିପରି ଦୁଇଟି ଅନୁସିଦ୍ଧାନ୍ତ ଥିଲା। ଦେଖ ପିଲାମାନେ, ଅନୁସିଦ୍ଧାନ୍ତ କ'ଣ ଥିଲା? ମୂଳ ବିନ୍ଦୁ ଠାରୁ ମୂଳ ବିନ୍ଦୁ ପର୍ଯ୍ୟନ୍ତ କ'ଣ ପିଲାମାନେ, ତୁମର ଏଇ ଅରିଜିନ୍, ଏହା ହେଉଛି ତୁମର ମୂଳ ବିନ୍ଦୁ ନା ନାହିଁ? ଏଇ ମୂଳ ବିନ୍ଦୁ ଠାରୁ ଯେକୌଣସି ବିନ୍ଦୁ, ଦେଖ ପିଲାମାନେ, ଯେକୌଣସି ବିନ୍ଦୁ PXY, ମାନେ ପିର ସ୍ଥାନାଙ୍କର ଦୂରତା କ'ଣ ପିଲାମାନେ? OP। ମାନେ ଏଇ ମୂଳ ବିନ୍ଦୁ ଠାରୁ ଏଇ ପିର ଡିଷ୍ଟାନ୍ସକୁ ଆମେ କ'ଣ ନେବା? ଏ ତ 0 0 ଅଛି, ତ ଜିରୋରୁ ଯାହା ବି ମାଇନସ୍ କଲେ କ'ଣ ଆସିବ? ସେଇ ସଂଖ୍ୟା ହିଁ ଆସିବ ନା ନାହିଁ? ସେଇ ସ୍ଥାନାଙ୍କ ହିଁ ଆସିବ। ତ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। ଯଦି ମୂଳ ବିନ୍ଦୁ ଠାରୁ ଦେଲା, ତାହେଲେ ଆମ ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? X square plus Y square root over. ବୁଝିଲା କି ନାହିଁ ପିଲାମାନେ? ଯଦି କ'ଣ ଦେଲା? ମୂଳ ବିନ୍ଦୁ ଦେଲା। ତାପରେ ଲେଖ ଦେଲା, P1 ଆଉ P2 ବିନ୍ଦୁ ଦ୍ୱୟ ଏକ୍ସ ଅକ୍ଷ ଉପରେ ହିଁ ରହିବ। ଯଦି ଖାଲି ଏକ୍ସ ଅକ୍ଷ ଉପରେ ରହିବ, ତାହେଲେ ତାର କ'ଣ ପିଲାମାନେ? X2 minus X1ର ବାର। ଯଦି ଖାଲି ୱାଇ ଅକ୍ଷ ଉପରେ ରହିବ, ତାହେଲେ କ'ଣ ହେବ ପିଲାମାନେ? Y2 minus Y1ର ବାର। କାହିଁକି? ଏକ୍ସ ଅକ୍ଷ ଉପରେ ତ ଆଉ ଜିରୋ, ସରି, ୱାଇର କିଛି ଆସିବନି ନା ଭ୍ୟାଲ୍ୟୁ। ତାହେଲେ କ'ଣ ହେବ? X2 minus X1ର ବାର, Y2 minus Y1ର ବାର। ମାନେ କ'ଣ ହେଲା? ଗୋଟେ ସରଳରେଖା ଉପରେ ରହୁଛି। ଏକ୍ସ ଅକ୍ଷ ମାନେ ଏଇ ଉପରେ। ଏଥିରେ P1 ଆଉ P2 ପଚାରିଲା, ତାହେଲେ ଆମେ କ'ଣ କରିବା? ମାଇନସ୍ କରି ବାହାର କରିବା। ସେମିତି କ'ଣ କରିବା ପିଲାମାନେ? Y1 Y2 ଉପରେ ପଚାରିଲା। ଏଠାରେ Y1 ଅଛି, ଏଥିରେ Y2 ଅଛି, ତାହେଲେ କ'ଣ କରିବା? ସେଇ ମାଇନସ୍ କରି ହିଁ ବାହାର କରିବା ନାହିଁ ତାର ପରମ ମାନ। ୱାଇ ଟୁରୁ ୱାଇ ୱାନ୍ ମାଇନସ୍ କର ଆଉ ୱାଇ ୱାନ୍ରୁ ୱାଇ ଟୁ ମାଇନସ୍ କର, ଯାହା କଲେ ହେଲେ କ'ଣ କରିବ ପିଲାମାନେ? ତାପରେ ତାର କ'ଣ କରିବ? ପରମ ମାନ ବାହାର କରିବ। ତାର ଚାଲ ଦେଖିବା ଏକ୍ଜାମ୍ପଲ୍, ସରି, ଏକ୍ସରସାଇଜ୍ର ନମ୍ବର ଗୁଡ଼ାକ ଦେଖିବା ପିଲାମାନେ। କ'ଣ ଦେଲା? ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଡିଷ୍ଟାନ୍ସ ପଚାରିଛି। ଏଇ ଫର୍ମୁଲା ପକେଇବ ପିଲାମାନେ। ଏଇ formula x2 minus x1 ଲେଖିପାରିବା, ନହେଲେ x1 minus x2 ଲେଖିପାରିବା। ଯାହା ବି ମଧ୍ୟ ଲେଖିଲେ କ'ଣ ଆସିବ ପିଲାମାନେ? ଆମର ସେଇ ସେମ୍ ହିଁ ଆନ୍ସର୍ ଆସିବ। ତାହେଲେ ମନେକର ଏହା ଓ ହେଇଯାଉ ବା ପି ହେଇଯାଉ, ଏଇ ବିନ୍ଦୁଟି କ'ଣ ନେଇଯିବ ପିଲାମାନେ? ପି। ପିର ସ୍ଥାନାଙ୍କ କ'ଣ? 0 0। କ୍ୟୁର ସ୍ଥାନାଙ୍କ କ'ଣ ପିଲାମାନେ? 4 ଆଉ 3। ତାହେଲେ ଆମେ କ'ଣ କରିବା? ଏହା 0 0 ଅଛି ମାନେ କ'ଣ ଅଛି? ମୂଳ ବିନ୍ଦୁରେ ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ପିଲାମାନେ? ପି ଆଉ କ୍ୟୁର ଡିଷ୍ଟାନ୍ସ ବାହାର କରିବା। ତ କ'ଣ ହେବ? X2 minus x1 ହଉ ବା x1 1 minus x2 ହଉ, 0 ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ପିଲାମାନେ, 0 ମାଇନସ୍ 3ର ହୋଲ୍ ସ୍କୋୟାର କ'ଣ ବର୍ଗମୂଳ। ତାହେଲେ କ'ଣ ହେବ? 0 ମାଇନସ୍ 4 କେତେ ହେଇଯିବ? ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 3ର ହୋଲ୍ ସ୍କୋୟାର ବର୍ଗମୂଳ ଇକ୍ୱାଲ୍ କ'ଣ ହେବ? ମାଇନସ୍ 4ର କେତେ ସ୍କୋୟାର? 16। 3ର ସ୍କୋୟାର କେତେ? 9। ତ 16 ପ୍ଲସ୍ 9 କେତେ ହେଇଯିବ? 25। 25 ବର୍ଗ ବାହାର କେତେ ଆସିବ ପିଲାମାନେ? 5। ତ କ'ଣ ହେବ ପିଲାମାନେ? ଦୂରତା କେତେ ହେବ? 5। ନେକ୍ସଟ ଦେଲା 0 ଆଉ 2, ମାଇନସ୍ 6 ଆଉ 2। ତ କ'ଣ ହେଲା? ପି କର, ପିର ସ୍ଥାନାଙ୍କ ହେଉଛି 0 2, କ୍ୟୁର ସ୍ଥାନାଙ୍କ ହେଉଛି ମାଇନସ୍ 6 ଆଉ 2। ତାହେଲେ ପି କ୍ୟୁର ଡିଷ୍ଟାନ୍ସ କ'ଣ ହେବ ପିଲାମାନେ? 0 ମାଇନସ୍ ମାଇନସ୍ 6ର whole square plus 2 minus 2ର whole square ବର୍ଗମୂଳ। ତାହେଲେ କ'ଣ ଆସିବ? 0 ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 6 ହେଇଯିବ। 6ର ହୋଲ୍ ସ୍କୋୟାର, 2 ମାଇନସ୍ 2 କେତେ ହେଇଯିବ? 0 ହେଇଯିବ।
0ର ସ୍କୋୟାର କରିବା ଯାହା, ନ କରିବା ତାହା। ତ ଏଥିରେ କ'ଣ ଆସିବ? 36 ହିଁ ଆସିବ। ତାହେଲେ ଦୂରତା କେତେ ହେଇଯିବ? 6 ହେଇଯିବ। କ'ଣ ହେଇଯିବ ପିଲାମାନେ? 6 ହେଇଯିବ। ତାପରେ ଦେଲା ଦେଖ, ପି ଇକ୍ୱାଲ୍ କ'ଣ ଦେଲା ପିଲାମାନେ? -3 ଆଉ 0। କ୍ୟୁ ଇକ୍ୱାଲ୍ କ'ଣ ଦେଲା ପିଲାମାନେ? 5 ଆଉ 6 ଦେଲା। ତାହେଲେ ପି ଆଉ କ୍ୟୁର ଡିଷ୍ଟାନ୍ସ କେତେ ହେଇଯିବ? ପି କ୍ୟୁ। ତ କ'ଣ ଲେଖିବି ପିଲାମାନେ? -3, କ'ଣ ପିଲାମାନେ? -3 ଆଉ କେତେ? -5ର ହୋଲ୍ ସ୍କୋୟାର। ପୁଣି କ'ଣ ଆସିବ ପିଲାମାନେ? ପ୍ଲସ୍ 0 ମାଇନସ୍ 6ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ବର୍ଗମୂଳ। ତାହେଲେ କ'ଣ ହେବ? 3 ମାଇନସ୍ 5 କେତେ ହେବ? -3 ମାଇନସ୍ 5, -8ର whole square plus 0 minus 6 କେତେ ହେଇଯିବ? -6ର ହୋଲ୍ ସ୍କୋୟାର ବର୍ଗମୂଳ। ତାହେଲେ କ'ଣ ଆସିବ ପିଲାମାନେ? 64 ପ୍ଲସ୍ 36ର ବର୍ଗମୂଳ। ତାହେଲେ କେତେ ଆସିଗଲା ପିଲାମାନେ? 100। 100ର ବର୍ଗମୂଳ କେତେ ହେଇଯିବ? 10। ବୁଝିଲା କି ନାହିଁ? ନେକ୍ସଟ ଦେଖ, ଦେଲା ପି ଇକ୍ୱାଲ୍ କେତେ ଦେଇଛି ପିଲାମାନେ? ମୁଁ ମନେକର ପି ନେଉଛି, ତୁମ ଜାଗାରେ ସେଇ ଜାଗାରେ ଆଉ କ'ଣ ବି ନେଇପାର, ଏ ନେଇପାର, ବି ନେଇପାର, ଯାହା ବି ନେଲେ ପିଲା ନ ହେବ। ତାର ଖାଲି ସ୍ଥାନାଙ୍କର ପଏଣ୍ଟ ଲେଖିବା ପାଇଁ ମୁଁ କ'ଣ ନେଲି? ପିକୁ ନେଲି 2 4, କ୍ୟୁକୁ ନେଲି କ'ଣ ପିଲାମାନେ? 1 ଆଉ 3। ତ ବାହାର କର, ପି କ୍ୟୁର ଦୂରତା କେତେ ହେବ ପିଲାମାନେ? 2 ମାଇନସ୍ 1ର ହୋଲ୍ ସ୍କୋୟାର। ପୁଣି କ'ଣ ରହିଲା ପିଲାମାନେ? ପ୍ଲସ୍ କେତେ ରହିଲା? 1 ମାଇନସ୍ 3ର ହୋଲ୍ ସ୍କୋୟାର ବର୍ଗମୂଳ। ତ କେତେ ଆସିବ? 2ରୁ 1 ଗଲେ କେତେ ଆସିବ ପିଲାମାନେ? 1 ଆସିବ। 1ର ସ୍କୋୟାର 1 ମାଇନସ୍, ସରି ପିଲାମାନେ, ମୁଁ କ'ଣ ଭୁଲ ଲେଖିଦେଲି କି? 4 ହେବ ପିଲାମାନେ, ଏଠାରେ 4 ଆସିବ। 4 ଆସିଲା ନାହିଁ? Y1 Y2। ତ 4 ମାଇନସ୍ 3ର ହୋଲ୍ ସ୍କୋୟାର କ'ଣ ହେଇଯିବ ପିଲାମାନେ? 4ରୁ 3 ଗଲେ କେତେ ଆସିବ? 1ର ହୋଲ୍ ସ୍କୋୟାର। କ'ଣ ହେଇଯିବ ପିଲାମାନେ? ରୁଟ୍ ଓଭର। ତ 1ର ସ୍କୋୟାର ମାନେ 1, 1ର ସ୍କୋୟାର ମାନେ 1, ତାର ରୁଟ୍ ଓଭର କେତେ ଆସିବ ପିଲାମାନେ? √2 ଆସିବ, √2। ଏଇ ନମ୍ବର ନିଜେ ଟ୍ରାଏ କରିବ ନା ପିଲାମାନେ? ନିଜେ ଟ୍ରାଏ କର, ମୋତେ ଆନ୍ସର୍ କହିବ କେତେ ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲ ପିଲା। ଦେଖ ପିଲାମାନେ, 6ର ବିଟ୍ଟି କ'ଣ ଦେଲା? ଏ ମାଇନସ୍ ବି। ତାହେଲେ ଆମେ ପିକୁ କ'ଣ ନେଇଗଲେ ପିଲାମାନେ? ଏ ମାଇନସ୍ ବି ନେଇଗଲେ। କ୍ୟୁକୁ କ'ଣ ନେଇଗଲେ ପିଲାମାନେ? ଏ ମାଇନସ୍ ଏ ଆଉ ବି ନେଇଗଲେ। ତାହେଲେ ପି କ୍ୟୁର ଡିଷ୍ଟାନ୍ସ କ'ଣ ହେଇଯିବ? ଏ ମାଇନସ୍ ମାଇନସ୍ ଏ ର whole square plus minus B minus ବିର କ'ଣ ପିଲାମାନେ? ହୋଲ୍ ସ୍କୋୟାର କ'ଣ ପିଲାମାନେ? ଏହା ରୁଟ୍ ଓଭର। ତାହେଲେ କ'ଣ ହେଇଗଲା ଦେଖ, ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏ ପ୍ଲସ୍ ଏ କେତେ ହେଇଯିବ? 2 ଏର ହୋଲ୍ ସ୍କୋୟାର ହେଇଗଲା। ପୁଣି ଏହା କ'ଣ ହେଇଗଲା ପିଲାମାନେ? ମାଇନସ୍ ବି ମାଇନସ୍ ବି କେତେ ହେଇଯିବ? -2 ବିର କ'ଣ ହେଇଗଲା ପିଲାମାନେ? ହୋଲ୍ ସ୍କୋୟାର ହେଇଗଲା, ରୁଟ୍ ଓଭର। ତାହେଲେ କ'ଣ ଆସିଲା ପିଲାମାନେ? 4 a square plus 4 b square କ'ଣ ହେଇଗଲା ପିଲାମାନେ? ରୁଟ୍ ଓଭର ହେଇଗଲା ନାହିଁ? ଦେଖ ପିଲାମାନେ, ଏଥିରେ 4 ଆଉ 4 ଅଛି, ତ ଆମେ 4 କମନ୍ ବାହାର କରିବା କି ନାହିଁ? ତ 4 ବାହାର କରିଦେଲେ ଆମର କାହାର ସ୍କୋୟାର ପିଲାମାନେ 4 ଆସୁଛି? 2ର ନାହିଁ? ତାହେଲେ ଏଥିରେ କ'ଣ ରହିଗଲା? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ରହିଗଲା ନା ନାହିଁ? ତ କ'ଣ ହେଇଯିବ? 4ର ବର୍ଗମୂଳ ବାହାର କଲେ କେତେ ଆସିବ? 2। ତ 2 ଇଣ୍ଟୁ କ'ଣ ହେଲା? ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ନମ୍ବର ଦେଖ, କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅବସ୍ଥିତ ସ୍ଥିର କର। ତ କହିଲା ଏଇ ଦୁଇଟା ବିନ୍ଦୁ ଦେଲା ପିଲାମାନେ, ସମତଳ ଉପରେ ଏଇ ଦୁଇଟି ବିନ୍ଦୁ ଦେଲା। ଏଇ ଦୁଇଟା ବିନ୍ଦୁ କହିଛି ପିଲାମାନେ କ'ଣ? ସମଦୂରବର୍ତ୍ତୀ। ଏହା ଯାହା ଡିଷ୍ଟାନ୍ସ ଥିବ ମୂଳ ବିନ୍ଦୁରୁ, ଏହା ମଧ୍ୟ କ'ଣ ଥିବ? ସେଇ ସେମ୍ ଡିଷ୍ଟାନ୍ସ ହିଁ ମୂଳ ବିନ୍ଦୁରୁ ଥିବ। ତ ଚେକ୍ କରିବା, ଏହାକୁ ମୂଳ ବିନ୍ଦୁରୁ ମାଇନସ୍ କରିବା, ଏହାକୁ ମୂଳ ବିନ୍ଦୁରୁ ଡିଷ୍ଟାନ୍ସ ଦେଖିବା। ଡିଷ୍ଟାନ୍ସ କିପରି ଦେଖିବା? ଏଇ ଦୁଇଟା ବିନ୍ଦୁ ଏପରି ଅଛନ୍ତି ପିଲାମାନେ। ଏଇଟା 0 ଆଉ 1 ଅଛି ମାନେ ଏଇ ସାଇଡ଼୍ରେ ଅଛି। ଏହା ମାଇନସ୍ ଆଉ 1 ଅଛି ମାନେ କେଉଁ ସାଇଡ଼୍ରେ ଅଛି? ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ। ତ କହିଛି ଏହା ମୂଳ ବିନ୍ଦୁଠାରୁ ଦୁଇଟା ଯାକ କ'ଣ ଅଛନ୍ତି? ସମାନ ଦୂରତାରେ ଅଛନ୍ତି। ସମାନ ଦୂରତାରେ ମାନେ କ'ଣ କରିବ? ଏଇ ମୂଳ ବିନ୍ଦୁଠାରୁ ଏଇର ଡିଷ୍ଟାନ୍ସ, ଏଇ ମୂଳ ବିନ୍ଦୁଠାରୁ ଏଇର ଡିଷ୍ଟାନ୍ସ। ତ ଆମେ ଏବେ ଅନୁସନ୍ଧାନ ପଢ଼ିଥିଲେ ନା ନାହିଁ? ଅନୁସନ୍ଧାନରେ କ'ଣ ପଢ଼ିଥିଲେ? ଅନୁସନ୍ଧାନ 1ରେ ଯଦି ଗୋଟିଏ ବିନ୍ଦୁଠାରୁ ଅନ୍ୟ, ମାନେ ମୂଳ ବିନ୍ଦୁଠାରୁ ଗୋଟିଏ ବିନ୍ଦୁ ଦୂରତାକୁ ଆମେ କିପରି ଲେଖୁଥିଲେ ପିଲାମାନେ? ଏକ୍ସର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ୱାଇର ସ୍କୋୟାର ବର୍ଗମୂଳ ଲେଖୁଥିଲେ ନାହିଁ? ଏହାକୁ ମଧ୍ୟ ଆମେ ମୂଳ ବିନ୍ଦୁ ଡିଷ୍ଟାନ୍ସ ବାହାର କରିବା, ଏଇ ପଏଣ୍ଟରୁ ମଧ୍ୟ ମୂଳ ବିନ୍ଦୁର ଡିଷ୍ଟାନ୍ସ ବାହାର କରିବା। ଦୁଇଟା ଜାଗାରେ ମୂଳ ବିନ୍ଦୁର ଡିଷ୍ଟାନ୍ସ ବାହାର କଲେ ଆମେ କ'ଣ ନେବା ପିଲାମାନେ? ଏହାର ସ୍କୋୟାର ପ୍ଲସ୍ ଏହାର ସ୍କୋୟାର, ଏହାର ସ୍କୋୟାର ପ୍ଲସ୍ ଏହାର ସ୍କୋୟାର। ତ ମୁଁ ଲେଖୁଛି ଦେଖ ପିଲାମାନେ, ମନେକର ମୂଳ ବିନ୍ଦୁ କ'ଣ ହେବ ପିଲାମାନେ? ମନେକର ମୂଳ ବିନ୍ଦୁ ଆମେ କ'ଣ ନେବା ପିଲାମାନେ? ଓ। କେତେ ହେବ ପିଲାମାନେ? ଓ ଇକ୍ୱାଲ୍ କ'ଣ ହେବ? 0 ଆଉ 0। ମୂଳ ବିନ୍ଦୁ ମାନେ କ'ଣ? 0 ଆଉ 0। ମନେକର ଏହା ହେଉଛି ପି, 1, 0 ଆଉ 1। ଏହା ହେଉଛି କି କ୍ୟୁ ହେଉଛି, ଏହା 1 -1 ଆଉ 0। ତାହେଲେ ଓ ପି ଆଉ ଓ କ୍ୟୁର ଡିଷ୍ଟାନ୍ସ ବାହାର କର ପିଲାମାନେ। ଓ ପି ମାନେ କ'ଣ ହେଇଯିବ? ମୂଳ ବିନ୍ଦୁଠାରୁ ଯେଉଁ ବିନ୍ଦୁର ଡିଷ୍ଟାନ୍ସ ବାହାର କଲେ କ'ଣ ହେବ? ତାହାର ହିଁ ସ୍କୋୟାର ନା ନାହିଁ? ତ ଏଥିରେ ଏକ୍ସ କେତେ ଅଛି? 0ର ସ୍କୋୟାର। ୱାଇ କେତେ ଅଛି? 1ର ସ୍କୋୟାର ପ୍ଲସ୍ ରୁଟ୍ ଓଭର। ତ କେତେ ଆସିବ ପିଲାମାନେ? ଖାଲି 1 ଆସିବ ନାହିଁ? 1 ରୁଟ୍ ଓଭର 1 ଆସିଗଲା। ସେହିପରି କ୍ୟୁର ବାହାର କଲେ କ'ଣ ହେବ? -1ର ହୋଲ୍ ସ୍କୋୟାର ପ୍ଲସ୍ 0ର ସ୍କୋୟାର ରୁଟ୍ ଓଭର। ତ କ'ଣ ଆସିବ? 1 ହିଁ ଆସିବ ନାହିଁ? 1ର ସ୍କୋୟାର କେତେ ଆସିବ ପିଲାମାନେ? 1। ଦେଖ, ଏହାର ଡିଷ୍ଟାନ୍ସ ମଧ୍ୟ 1 ଆସିଲା, ଏହାର ମଧ୍ୟ ଡିଷ୍ଟାନ୍ସ ଆସିଲା। ତାହେଲେ କ'ଣ ହେଇଗଲା ପିଲାମାନେ? ଓ ପି ଇକ୍ୱାଲ୍ କ'ଣ ହେଇଗଲା? ଓ କ୍ୟୁ। ବୁଝିଲା କି ନାହିଁ? ତାହେଲେ ଏହା କ'ଣ ହେଲା? ଦୁଇଟା ଯାକ ସମ ଦୂରବର୍ତ୍ତୀ ଅଟନ୍ତି। ମୂଳ ବିନ୍ଦୁ ଠାରୁ ପିର ଦୂରତା ଯାହା, ମୂଳ ବିନ୍ଦୁ ଠାରୁ କ୍ୟୁର ମଧ୍ୟ ଦୂରତା କ'ଣ ପିଲାମାନେ? ସେଇ ସେମ୍। ତାହେଲେ ନେକ୍ସଟ 2 ଆଉ 3, 4 ଆଉ 3 ବାଇ 2। ମନେକର ପି ହେଇଗଲା 2 3, ସରି, 2 ଆଉ କ'ଣ ପିଲାମାନେ? 3। କ୍ୟୁ ହେଇଗଲା କ'ଣ ପିଲାମାନେ? 4 ଆଉ 3 ବାଇ 2। ଆଉ ଓରିଜିନ୍ ମାନେ କ'ଣ? ଜିରୋ ଇକ୍ୱାଲ୍ ବା ମୂଳ ବିନ୍ଦୁ ଇକ୍ୱାଲ୍ ଆମେ କ'ଣ ଜାଣିଛନ୍ତି? ଓ ମାନେ 0 ଆଉ 0 ସ୍ଥାନାଙ୍କ। ତାହେଲେ ବାହାର କର, ଓ ପି ଇକ୍ୱାଲ୍ କ'ଣ ହେବ ପିଲାମାନେ? 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ର ରୁଟ୍ ହେବ ନା ନାହିଁ? 2ର ସ୍କୋୟାର ମାନେ କେତେ? 4। 3ର ସ୍କୋୟାର ମାନେ କେତେ? 9। ହୋଲ୍ ସ୍କୋୟାର କେତେ ହେଇଯାଉଛି ପିଲାମାନେ? 13। ରୁଟ୍ 13 ଆସିଗଲା। ନେକ୍ସଟ ଦେଖ ପିଲାମାନେ, ଆଉ କ'ଣ ଆସିଲା? ଓ କ୍ୟୁ। ଓ କ୍ୟୁ ହେଲେ କ'ଣ ହେବ? ଖାଲି ଏହାର ସ୍କୋୟାର ହିଁ ନାହିଁ ତ। ଅରିଜିନ୍ ଯଦି ଆମର ପଚାରିଲା ଦୂରତା, ତାହେଲେ ଆମେ କ'ଣ ହେବ ପିଲାମାନେ? ଯାହା ଦେଇଥିବ ନେକ୍ସଟ ବିନ୍ଦୁଟି ବା ନେକ୍ସଟର ସ୍ଥାନାଙ୍କ ଯାହା ଦେଇଥିବ, ତାହାର କ'ଣ କରିବ? ବର୍ଗମୂଳ, ବର୍ଗ ବାହାର କରିବ। ତ କ'ଣ କରିବ? ବର୍ଗମୂଳ ଏଇ ଦୁଇଟାର ବର୍ଗ ବାହାର କରି ତାର କ'ଣ ବାହାର କରିବା? ସମଷ୍ଟିର ବର୍ଗମୂଳ ବାହାର କରିବା। ତ 4 ସ୍କୋୟାର ମାନେ କେତେ? 16। 3ର ସ୍କୋୟାର ବାଇ 2ର ସ୍କୋୟାର କେତେ ହେବ? 9 ବାଇ 4 କ'ଣ ପିଲାମାନେ? ବର୍ଗମୂଳ। ତାହେଲେ ଏଥିରେ ଆମର କ'ଣ ଆସିଗଲା ଦେଖ, 16 ଚଉକୁ 64 ହେଇଗଲା, ଇଏ 9କୁ 9 ରହିଗଲା, ଇଏ 4 ଆସିଗଲା ବର୍ଗମୂଳ। 64 ପ୍ଲସ୍ 9 କେତେ ହେଇଯିବ ପିଲାମାନେ? 73। ରୁଟ୍ ଓଭର 73 ଆସିଗଲା। ଏଥିରେ କେତେ ରହିଗଲା? 4। 4 ବର୍ଗମୂଳ ବାହାର କଲେ କେତେ? 2। ଦେଖ ପିଲାମାନେ, ଏଇ ଦୁଇଟା ସମାନ ଆସୁଛି କି ପିଲାମାନେ? ଆସୁନାହିଁ। ତାହେଲେ କ'ଣ ହେବନି ପିଲାମାନେ? ଏଇ ଦୁଇଟା ଯାକ ବିନ୍ଦୁ କ'ଣ ନାହାନ୍ତି? ମୂଳ ବିନ୍ଦୁଟାରୁ ସମାନ ଦୂରବର୍ତ୍ତୀ ନାହାନ୍ତି। OP not equal to OQ। ବୁଝିଲା କି ନାହିଁ? ନେକ୍ସଟ ଦେଖ, କ'ଣ ଦେଲା? 7ର ରୁଟ୍ କାହାର ପିଲାମାନେ? ରୁଟ୍ 19ର ରୁଟ୍ ଆଉ କ'ଣ ଦେଲା? ମାଇନସ୍ 7, ମାଇନସ୍ 7ର ରୁଟ୍ ଆଉ ମାଇନସ୍ 19ର ରୁଟ୍। ତାହେଲେ ଏହା ହେଇଗଲା ପି, ଏହା ହେଇଗଲା କ୍ୟୁ। ଆଉ ଆମର ମୂଳ ବିନ୍ଦୁ କ'ଣ ନେବା ପିଲାମାନେ? ଆମର ମୂଳ ବିନ୍ଦୁକୁ ନେବା 0 0। ମୂଳ ବିନ୍ଦୁ ମାନେ କ'ଣ ପିଲାମାନେ? ଓ। ଓ କେତେ ହେବ ପିଲାମାନେ? 0 0। ଓ ଇକ୍ୱାଲ୍ କ'ଣ ହେବ? 0 0। ତ ବାହାର କର, ଓ ପି ଇକ୍ୱାଲ୍ କ'ଣ ହେବ? ରୁଟ୍ 7ର ହୋଲ୍ ସ୍କୋୟାର ପ୍ଲସ୍ ରୁଟ୍ 19ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାପରେ କ'ଣ ହେବ? 7 ପ୍ଲସ୍ କେତେ ହେବ? 19ର ରୁଟ୍ ଓଭର। 7 ଆଉ 19 ପ୍ଲସ୍ କଲେ କେତେ ଆସିବ ପିଲାମାନେ? ସେ 26 ଆସିବ। 26ର ରୁଟ୍ ଓଭର। ସେମିତି ଓ କ୍ୟୁ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଓ ଆଉ କ୍ୟୁ ଇକ୍ୱାଲ୍ କ'ଣ ହେବ? ମାଇନସ୍ ରୁଟ୍ 7ର whole square plus minus root 19ର whole square ବର୍ଗମୂଳ। ତାହେଲେ କ'ଣ ଆସିବ ପିଲାମାନେ? 7 ଆଉ ସେଇ 19 ହିଁ ଆସିବ। ତାର ବର୍ଗମୂଳ କେତେ ଆସିବ? ରୁଟ୍ 16 ଆସିବ, 26 ଆସିବ। ଦେଖ ପିଲାମାନେ, ଏଇ ଦୁଇଟା ନମ୍ବର ନିଜେ ଟ୍ରାଏ କରିବ କି? ନିଜେ ଟ୍ରାଏ କର, ମୋତେ ଏହାର ଆନ୍ସର୍ ବି କୁହ ପିଲାମାନେ। ଆଉ କୁହ, ଏଇ ଦୁଇଟା ଯାକ ସମାନ। ଏଇ ଦେଖ ପିଲାମାନେ, ଏଇ ଦୁଇଟା ସମାନ ସମାନ ଆସିଲା। ତାହେଲେ ଏଇ ଦୁଇଟା ଯାକ କ'ଣ ଅଟନ୍ତି? ସମାନ ଦୂରବର୍ତ୍ତୀ ଅଟନ୍ତି। ମୂଳ ବିନ୍ଦୁଠାରୁ କ'ଣ ଅଟନ୍ତି ପିଲାମାନେ? ସମାନ ଦୂରବର୍ତ୍ତୀ ଅଟନ୍ତି। ଏଇ ଦୁଇଟା ନମ୍ବର ନିଜେ ନିଜେ ଟ୍ରାଏ କରିବ ପିଲାମାନେ। ଯଦି କିଛି ବି ଏଥିରେ ଡାଉଟ୍ ରହିବ, ତାହେଲେ ପଚାରିବ। ଏହାର ଆନ୍ସର୍ ମଧ୍ୟ ମୋତେ କମେଣ୍ଟ କରି କହିବ କେତେ ଆସିଲା। 2ର ଫୋର୍ଥ ବିଟ୍ ଆଉ ଫିଫ୍ଥ ବିଟ୍ର ଆନ୍ସର୍ କେତେ ଆସିଲା, ମୋତେ କମେଣ୍ଟ କରି କହିବ ପିଲାମାନେ। ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। କ'ଣ କହିଲା? ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜମାନ ସମକୋଣୀ ହେବେ। ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଅଟନ୍ତି? ସମକୋଣୀ ତ୍ରିଭୁଜ ମାନେ ଆମେ କ'ଣ ଜାଣିଛନ୍ତି ପିଲାମାନେ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ ଏହା ହେଉଛି କର୍ଣ୍ଣ। ତ ଆମେ ଚେକ୍ କରିବା ଏଇ ଭିତରୁ କର୍ଣ୍ଣ କେଉଁ ପାର୍ଟ ହେବ ଆଉ ଦୁଇଟା ଭୂମି ଆଉ ଉଚ୍ଚତା କ'ଣ ହେବ। ବାହାର କରିବା ପରେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ହେଉଛି ନା ଦେଖିବା। ତ କର୍ଣ୍ଣ ସବୁବେଳେ କ'ଣ ରହିବ? ବଡ଼ ହିଁ ରହିବ। ଦେଖ ପିଲାମାନେ, ଏଥିରେ ଆମେ ବାହାର କରିବା ପ୍ରଥମେ ଏ ଆଉ ବି। ତ ଏ ଆଉ ବିର ଡିଷ୍ଟାନ୍ସ ବାହାର କର। ଫର୍ମୁଲା କ'ଣ? X1 minus x2 କର ବା x2 minus x1 କର whole square plus y2 minus y1 whole square କ'ଣ ପିଲାମାନେ? ବର୍ଗମୂଳ। ଯାହା ବି କଲେ ଚଳିବ ପିଲାମାନେ। ମୁଁ କ'ଣ କରୁଛି? 3 ମାଇନସ୍ 9 କରୁଛି ହୋଲ୍ ସ୍କୋୟାର ପ୍ଲସ୍ କ'ଣ ପିଲା? 3 ମାଇନସ୍ 0ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ବର୍ଗମୂଳ। 3ରୁ 9 ଗଲେ କେତେ ଆସିବ? ବା 6, 9ରୁ 3 ଗଲେ କେତେ ଆସିବ? ମାଇନସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 0 କଲେ କେତେ ଆସିବ ପିଲାମାନେ? 3ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ବର୍ଗମୂଳ। ତ 6ର ସ୍କୋୟାର ମାନେ କେତେ? 36। ପ୍ଲସ୍ 3ର ସ୍କୋୟାର ମାନେ କେତେ? 9। 9ର ବର୍ଗମୂଳ। 36ରେ 9 ମିଶିଲେ କେତେ ଆସିବ ପିଲାମାନେ? 45। କେତେ ଆସିଲା? ରୁଟ୍ 45। ନେକ୍ସଟ କ'ଣ ଦେଲା? ଆମେ ବାହାର କରିବା ବି ସି ବାହାର କରିବା। ବିରେ କ'ଣ ଅଛି ପିଲା? 9 ମାଇନସ୍ 12ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? 0 ମାଇନସ୍ 21ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ବର୍ଗମୂଳ। କ'ଣ ହେବ? 9ରୁ 12 ବା 12ରୁ 9 କେତେ ଆସିବ? ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 21ର କ'ଣ ପିଲାମାନେ? ହୋଲ୍ ସ୍କୋୟାରର ବର୍ଗମୂଳ। 3 ମାନେ କେତେ ପିଲାମାନେ? 9 ଆସିବ। 21 ମାନେ କେତେ? 441ର ବର୍ଗମୂଳ। ଯାହା ପ୍ଲସ୍ କଲେ କେତେ ଆସିବ? ରୁଟ୍ ଓଭର 450 ଆସିବ। ସେହିପରି କ'ଣ ଆସିବ ପିଲାମାନେ? ଏ ସି ବା ସି ଏ କର, ଯାହା ବି କଲେ ହେବ ପିଲାମାନେ। ଏ ସି ସି ଏ କ'ଣ ହେବ ପିଲାମାନେ? 12 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ 21 ମାଇନସ୍ 3ର ହୋଲ୍ ସ୍କୋୟାର ରୁଟ୍ ଓଭର। 12 3 ଗଲେ କେତେ? 9। 21ରୁ 3 ଗଲେ କେତେ? 19। ଏହାର ହୋଲ୍ ସ୍କୋୟାର, ଏହାର ହୋଲ୍ ସ୍କୋୟାର ରୁଟ୍ ଓଭର। 9ର କେତେ ପିଲାମାନେ? 21। ତାପରେ 19ର କେତେ ପିଲାମାନେ? 324 ନା ନାହିଁ?
ସରି ପିଲାମାନେ, 19 ଆସିବ କି 21 3 ଗଲେ ଆସିବ 18। କେତେ ଆସିବ ପିଲାମାନେ? 18। 18ର ସ୍କୋୟାର କେତେ? 324। 9 ମାନେ କେତେ ପିଲାମାନେ? 21 ପ୍ଲସ୍ 324ର କ'ଣ ପିଲାମାନେ? ବର୍ଗମୂଳ। ତ ପ୍ଲସ୍ କର, କେତେ ଆସିବ ପିଲାମାନେ? ଇଏ ଆସିଲା 5, ଇଏ 10, ଇଏ କେତେ ହେଲା? 4, 405। ଦେଖିଲେ, ଏଇ ତିନୋଟି ଭିତରୁ ବଡ଼ କେଉଁ ବାହୁଟି ଆମର ଆସିଲା? ଏଇ ବାହୁଟା ଆସିଲା ବଡ଼। ତାହେଲେ ଏଇ ଦୁଇଟାକୁ ଆମେ ପ୍ଲସ୍ କରି ସ୍କୋୟାର କରିବା, ଯାହା ଆନ୍ସର୍ ଆସିବ ଏହାର ଦେଖିବା ପିଲାମାନେ ଆସୁଛି କି ନାହିଁ। ତାହେଲେ କ'ଣ କରିବ ଦେଖ ପିଲାମାନେ, ଦେଖ କେଉଁ ବାହୁଟି ବଡ଼ ଅଛି ମାନେ BC ଅଛି। ତ BC equal କ'ଣ କରିବ ପିଲାମାନେ? BC equal କେତେ ଅଛି? ରୁଟ୍ ଓଭର 150 ରହିଲା। ତାହେଲେ ଆମେ AC, ସରି, AB ଆଉ CA plus କର, କେତେ ଆସୁଛି ଦେଖ ପିଲାମାନେ। ଏହାର ଯଦି ଆମେ ବର୍ଗମୂଳ ବାହାର କରିବା, ସ୍କୋୟାର ବାହାର କର, ଏଥିରେ ସ୍କୋୟାର କଲେ କେତେ ଆସୁଛି? 450 ଆସୁଛି। ତାହେଲେ ଏଥିରେ ଆମର ସେମିତି ବର୍ଗ ବାହାର କଲା ପରେ ମାନେ ଏହାର ବର୍ଗର ସ୍କୋୟାର, ଏହାର ବର୍ଗର ସ୍କୋୟାର ତୀରେ ଯାଅ କ'ଣ କରିବ? ଏହାର ବର୍ଗ ପ୍ଲସ୍ ତାର ବର୍ଗ କରିବ। ଏ ବିର ବର୍ଗ କେତେ? ମାଇନସ୍ ସରି 45 ରୁଟ୍ ଓଭରର ସ୍କୋୟାର, ରୁଟ୍ ଓଭର 405ର ମଧ୍ୟ କ'ଣ କରିବ ପିଲାମାନେ? ସ୍କୋୟାର। ତ କେତେ ଆସିବ? ଏହା 45 ଆସିବ, ଇଏ କେତେ? 405 ଆସିବ। ଯଦି ପ୍ଲସ୍ କର ପିଲାମାନେ, କେତେ ଆସିବ? 450 ଆସିବ। ଦେଖ ଆସିଲା କି ନାହିଁ? ଏଥିରେ ମଧ୍ୟ ଆମର 450, ଏଥିରେ ଆସିଛି 450। ତାହେଲେ BC equal କ'ଣ ହେଇଗଲା ପିଲାମାନେ? AB, ବିସିର ସ୍କୋୟାର ଇକ୍ୱାଲ୍ କ'ଣ? ଏ ବିର ସ୍କୋୟାର ପ୍ଲସ୍ CA ର ସ୍କୋୟାର। ତାହେଲେ କ'ଣ ହେଇଗଲା ପିଲାମାନେ? BC ହେଇଗଲା, ଆସିଗଲା ତୁମର କର୍ଣ୍ଣ। ତାହେଲେ ଏହା ହେଇଗଲା BC equal କ'ଣ ଆସିଗଲା? କର୍ଣ୍ଣ। ତାହେଲେ ଏ ହେଇଗଲା କ'ଣ ପିଲାମାନେ? ସମକୋଣୀ। ତାହେଲେ ଏ କ'ଣ ହେବ ପିଲାମାନେ? ଏ ଏଙ୍ଗେଲ ଏ କ'ଣ ହେବ? ସମକୋଣ। ଏଙ୍ଗେଲ ଏ ହେବ କ'ଣ ପିଲାମାନେ? ସମକୋଣ। ବୁଝିଲା କି ନାହିଁ ପିଲାମାନେ? ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଏ 1 1 1, ବି ହେଉଛି 3 4, ସି ହେଉଛି କ'ଣ ପିଲା? ସିର ସ୍ଥାନାଙ୍କ 0 ଆଉ 6। ତ ବାହାର କର, ଏଥିରେ କର୍ଣ୍ଣ କ'ଣ ହେବ, ଭୂମି ଉଚ୍ଚତା କ'ଣ ହେବ ପିଲାମାନେ? ତ ବାହାର କରିଦେବା ପିଲାମାନେ, ଏ ବି ବାହାର କରିବା। ଏ ବି ଇକ୍ୱାଲ୍ କ'ଣ ହେବ ପିଲାମାନେ? 1 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ 1 ମାଇନସ୍ 4ର ହୋଲ୍ ସ୍କୋୟାର ର କ'ଣ ପିଲାମାନେ? ବର୍ଗମୂଳ, ରୁଟ୍ ଓଭର। ତ କ'ଣ ହେବ ପିଲାମାନେ? 1ରୁ 3 ମାଇନସ୍ କେତେ ଆସିବ? ମାଇନସ୍ 2ର ସ୍କୋୟାର। ୟା କେତେ ହେବ ପିଲାମାନେ? ମାଇନସ୍ 3ର ସ୍କୋୟାର ର ବର୍ଗମୂଳ। ତ 2ର ସ୍କୋୟାର କେତେ? 4। ପ୍ଲସ୍ କେତେ ବେଳେ 3ର ସ୍କୋୟାର କେତେ? 9। ତ କେତେ ଆସିଗଲା ପିଲାମାନେ? ରୁଟ୍ 13 ଆସିଗଲା। ନେକ୍ସଟ କ'ଣ ହେଲା ପିଲାମାନେ? BC ବାହାର କରିବା। BC equal କ'ଣ ହେବ ପିଲାମାନେ? BC, ବିରେ କେତେ ଅଛି? 3 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ 4 ମାଇନସ୍ 6ର ହୋଲ୍ ସ୍କୋୟାର ର ବର୍ଗମୂଳ। ତ 3 ମାଇନସ୍ 0 କେତେ ହେଇଯିବ? 3ର ସ୍କୋୟାର। 4 ମାଇନସ୍ 6 କେତେ ହେବ? ମାଇନସ୍ 2ର ହୋଲ୍ ସ୍କୋୟାର ର କ'ଣ ପିଲାମାନେ? ବର୍ଗମୂଳ। ତ 3ର ସ୍କୋୟାର କେତେ ହେଇଯିବ ପିଲାମାନେ? 9। ପୁଣି କେତେ? 2ର ସ୍କୋୟାର କେତେ? 4 ର ବର୍ଗମୂଳ। ଦେଖ ରୁଟ୍ 13। ଦେଖ ଏଥିରେ ମଧ୍ୟ ଆସିଲା ରୁଟ୍ 13, ଏଥିରେ ମଧ୍ୟ ଆସିଲା ରୁଟ୍ 13। ନେକ୍ସଟ ଦେଖିବା ଚାଲ ପିଲାମାନେ କ'ଣ ଅଛି। CA, CA ଲେଖ ବା AC ଲେଖ, ଯାହା ଲେଖିଲେ ମଧ୍ୟ କ'ଣ ହେବ? 0 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 6 ମାଇନସ୍ 1ର ହୋଲ୍ ସ୍କୋୟାର ର ବର୍ଗମୂଳ। ତ କ'ଣ ଆସିବ ପିଲାମାନେ? 1ର ସ୍କୋୟାର ପ୍ଲସ୍ କେତେ ଆସିବ ପିଲାମାନେ? 6ରୁ ମାଇନସ୍ କଲେ 1 କେତେ ଆସିବ? 5। 5ର ସ୍କୋୟାର କେତେ ଆସିଗଲା ପିଲାମାନେ? ଇଏ ଆସିଗଲା 1, ଇଏ ଆସିଗଲା 25 ର ବର୍ଗମୂଳ କେତେ ହେଇଯିବ? ରୁଟ୍ ଓଭର 26 ଆସିଗଲା କି ନାହିଁ? ତାପରେ ଆମେ ଦେଖିବା, ଦେଖ ଏଇ ତିନିଟି ଭିତରୁ ଏଇ ଦୁଇଟା ତ ସମାନ ସମାନ ଆସିଲା, ଏହା ବଡ଼ ଆସିଛି। ତ ଚେକ୍ କର ଏହାର ସ୍କୋୟାର କାହାର ପିଲାମାନେ? ତ କ'ଣ ଦେଖିବା ପିଲାମାନେ? ଏଇ CA ର ସ୍କୋୟାର ଇକ୍ୱାଲ୍ ଟୁ ଆମର AB, ଏ ବିର ସ୍କୋୟାର ପ୍ଲସ୍ BCର ସ୍କୋୟାର ହେଉଛି କି ନାହିଁ ଚେକ୍ କର ପିଲାମାନେ। BCର ସ୍କୋୟାର ତ ରୁଟ୍ ଓଭର 26, CA ମାନେ କ'ଣ ଅଛି? ରୁଟ୍ ଓଭର 26, ତାର ସ୍କୋୟାର ବାହାର କଲେ କେତେ ଆସିବ ପିଲାମାନେ? 26 ହିଁ ଆସିବ। ଏଥିରେ ଅଛି ଏ ବି ଅଛି ରୁଟ୍ ଓଭର 13ର ହୋଲ୍ ସ୍କୋୟାର, BC ମଧ୍ୟ କ'ଣ ଆସିଲା? ରୁଟ୍ ଓଭର 13ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ବାହାର କରିଦେଲେ ଏଥିରେ କେତେ? 26 ହିଁ ରହିବ। ଏଥିରେ କେତେ ରହିବ? 13 ରହିବ। ଇଏ ବି 13 ହେଇଯିବ। 13 13 କେତେ ହେଇଗଲା? 26 ହେଇଗଲା ନାହିଁ? ତାହେଲେ ଏହା ଇକ୍ୱାଲ୍ ଏହା ଆସିଗଲା କି ନାହିଁ ପିଲାମାନେ? ଆସିଗଲା। ତାହେଲେ ସିଏ କ'ଣ କଲା ପିଲାମାନେ? ଏ ସି କ'ଣ ଆସିଲା ପିଲାମାନେ ଆମର? AC ବା CA କ'ଣ ହେଲା ଆମର? କର୍ଣ୍ଣ। CA କ'ଣ ହେଲା ପିଲାମାନେ ଆମର? କର୍ଣ୍ଣ। ଇଏ ହେଉଛି ଏ, ଇଏ ହେଉଛି ସି। ତାହେଲେ ବି କ'ଣ ହେବ? ସମକୋଣୀ ତ୍ରିଭୁଜ ହେବ ନା ନାହିଁ? ବା ବି କେତେ ହେବ? ସମକୋଣ ହେବ, 90 ଡିଗ୍ରୀ ହେବ। ତ କେଉଁ କୋଣଟି 90 ଡିଗ୍ରୀ ହେବ ପିଲାମାନେ? ଏମ୍ ଏଙ୍ଗେଲ ବି କ'ଣ ହେବ? ସମକୋଣ। ଏମ୍ ଏଙ୍ଗେଲ ବି ହେବ କ'ଣ ପିଲାମାନେ? ସମକୋଣ। AC କ'ଣ ହେବ ପିଲାମାନେ? କର୍ଣ୍ଣ। ତ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ ABC ଏକ କ'ଣ? ସମକୋଣୀ ତ୍ରିଭୁଜ। ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ କ'ଣ ଦେଖ ପିଲାମାନେ। ସେମିତି ହେଲା 3ରେ 3 ବିଟ୍ରେ ABC ସ୍ଥାନାଙ୍କ ଦେଇଛି, ପଚାରିଛି କାହାର କର୍ଣ୍ଣ କେଉଁ କୋଣଟି ଆମର କ'ଣ 90 ଡିଗ୍ରୀ ହେବ, ଆଉ କାହା କ'ଣ ପିଲାମାନେ କେଉଁ ବାହୁଟି ଆମର ସମ କର୍ଣ୍ଣ ହେବ ବାହାର କଲେ ଆମେ ବାହାର କରିଦେବା କେଉଁ କୋଣଟି ଆମର ସମକୋଣ ହେବ। ନିଜେ ଟ୍ରାଏ କରିବ ପିଲାମାନେ ଏଇ ନମ୍ବରଟି। ଦେଖ ଫୋର୍ଥ ବିଟ୍ ଦେଖିବା। ଦେଖ ଫୋର୍ଥ ବିଟ୍ରେ ବି ସେମିତି ହିଁ ଦେଇଛି 12 8, ଆର କ'ଣ ଦେଇଛି ପିଲାମାନେ? ମାଇନସ୍ 2 6। ଏଥିରେ କ'ଣ ଦେଇଛି? 0 ଆଉ 6 ଆଉ 0 ଦେଇଛି। ତ ବାହାର କର ଏ ବି ଇକ୍ୱାଲ୍ କ'ଣ? ସେହିପରି ସବୁ ଫର୍ମୁଲା ଗୋଟେ ହିଁ ପକେଇବ, ପକେଇ ବାହାର କରିବ ପିଲାମାନେ। ତା ଲାଷ୍ଟ ଚେକ୍ କରିବ ବଡ଼ ଯେଉଁ ବାହୁର ମାନେ ବଡ଼ ବାହୁଟିର ଦୈର୍ଘ୍ୟ ଛୋଟ ଦୁଇଟା ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସମାନ ହେଉଛି କି ନାହିଁ? ବଡ଼ ବାହୁର ଦୈର୍ଘ୍ୟର କ'ଣ ପିଲାମାନେ ବର୍ଗ ଛୋଟ ଦୁଇଟି ବାହୁର ବର୍ଗର ସମଷ୍ଟି ସମାନ ହେଉଛି କି ନାହିଁ? ଯଦି ହେଉଛି, ତାହେଲେ କ'ଣ ହେବ? ଏହା ଗୋଟେ ସମକୋଣୀ ତ୍ରିଭୁଜ। ଯେଉଁ ବାହୁଟି ହେଉଛି ତାର ସମ୍ମୁଖୀନ କୋଣଟି କ'ଣ ହେବ? ସମକୋଣ ହେବ। ତାହେଲେ ଏ ବି ଇକ୍ୱାଲ୍ କ'ଣ ହେବ? 12 ମାଇନସ୍ ମାଇନସ୍ 2ର ହୋଲ୍ ସ୍କୋୟାର କ'ଣ ପିଲାମାନେ ପ୍ଲସ୍ ପୁଣି କ'ଣ ହେବ? 8 ମାଇନସ୍ 6ର ହୋଲ୍ ସ୍କୋୟାରର କ'ଣ ହେବ? ବର୍ଗମୂଳ। ତାହେଲେ କ'ଣ ହେବ? 12 ପ୍ଲସ୍ ହେଇଯିବ ନା ନାହିଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ 12 ପ୍ଲସ୍ 2 କେତେ ହେଇଗଲା? 14ର ହୋଲ୍ ସ୍କୋୟାର। 8 ମାଇନସ୍ 6 କେତେ ହେଇଗଲା? 2। 2ର ହୋଲ୍ ସ୍କୋୟାରର କ'ଣ ପିଲାମାନେ? ବର୍ଗମୂଳ। ତ 14 କେତେ ପିଲାମାନେ? 14ର ସ୍କୋୟାର କେତେ? 196 ନା ନାହିଁ? 196 ପ୍ଲସ୍ ଇଏ କେତେ? 4ର କ'ଣ ପିଲାମାନେ? ବର୍ଗମୂଳ। ତାହେଲେ କେତେ ଆସିବ ପିଲାମାନେ? 200 ଆସିଗଲା ନାହିଁ? 200ର କ'ଣ ପିଲାମାନେ? ବର୍ଗମୂଳ। ନେକ୍ସଟ କ'ଣ ବାହାର କରିବ ପିଲାମାନେ? BC। BC equal କ'ଣ? ମାଇନସ୍ 6 ମାଇନସ୍ 6 ଏ ମାଇନସ୍ 2 ମାଇନସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ 6 ମାଇନସ୍ 0ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ବର୍ଗମୂଳ। ତ ମାଇନସ୍ 2 ମାଇନସ୍ 6 କେତେ ହେଇଯିବ? ମାଇନସ୍ 8ର ହୋଲ୍ ସ୍କୋୟାର, ଇଏ କେତେ? 6ର ହୋଲ୍ ସ୍କୋୟାର କ'ଣ ପିଲାମାନେ? ବର୍ଗମୂଳ। ତ 8 ମାନେ କେତେ ହେଇଗଲା? 64 ହେଇଗଲା। 6 ମାନେ କେତେ ହେଇଗଲା? 36ର ବର୍ଗମୂଳ ହେଇଗଲା। ତ 64 ଆଉ 36 ମିଶିଲେ କେତେ ହେଇଯିବ ପିଲାମାନେ? 100 ହେଇଯିବ ନାହିଁ? 100ର କ'ଣ ପିଲାମାନେ? ବର୍ଗମୂଳ। ତ 10 ଆସିବ। ସେମିତି ବର୍ଗମୂଳ ଲେଖିଥାଅ, କାହିଁକି ଆମେ ପରେ କ'ଣ କରୁଛନ୍ତି? ବର୍ଗ ବାହାର କରୁଛନ୍ତି ନା ନାହିଁ? ସ୍କୋୟାର କରୁଛନ୍ତି ନା ନାହିଁ? ତ ସ୍କୋୟାର କଲେ କ'ଣ ହେଇଯିବ? ଏଇ ବର୍ଗ ଗୁଡ଼ାକ କ'ଣ ହେଇଯିବ? ହଟିଯିବ। ତ ସି ଏ ବାହାର କର। ସି ଏ କ'ଣ ହେଇଯିବ ପିଲାମାନେ? 6 ମାଇନସ୍ 12ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେବ ପିଲାମାନେ? 0 ମାଇନସ୍ 8ର ହୋଲ୍ ସ୍କୋୟାରର କ'ଣ ପିଲାମାନେ? ବର୍ଗମୂଳ। ତ କ'ଣ ହେଇଯିବ? 6ରୁ 12 6 ଗଲେ କେତେ ହେବ? ମାଇନସ୍ 6 ହିଁ ଆସିବ। ମାଇନସ୍ 6ର ହୋଲ୍ ସ୍କୋୟାର, 0 ମାଇନସ୍ 8 କଲେ କେତେ ଆସିବ? ସେଇ ମାଇନସ୍ 8 ହିଁ ଆସିବ। ଏହାର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ହେଇଯିବ? 36। ଇଏ କେତେ ପିଲାମାନେ? 64ର ହୋଲ୍ ସ୍କୋୟାର କେତେ ଆସିବ? ରୁଟ୍ ଓଭର 100। ବୁଝିଲା କି ନାହିଁ? ତାହେଲେ ଦେଖ, ଏଇ ଦୁଇଟା ଆସିଲା 100 100, ଇଏ ଆସିଲା 200। ତ ଏଇ ବାହୁଟି ବଡ଼। ତାହେଲେ କ'ଣ ଲେଖିବ ପିଲାମାନେ? ଏ ବିର square plus, sorry, equal to ବିସିର square plus C ଏର ସ୍କୋୟାର ହେଉଛି ନାହିଁ ଚେକ୍ କର। ତ ଏ ବି ଇକ୍ୱାଲ୍ ଆମର କ'ଣ ଆସିଥିଲା? ରୁଟ୍ ଓଭର 200ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? ବି ସି ଆସିଥିଲା 100ର ରୁଟ୍ ଓଭର ପ୍ଲସ୍ ଏହା ମଧ୍ୟ ସି ଏ ଆସିଥିଲା କେତେ? 100ର ରୁଟ୍ ଓଭର, ସରି, 100ର ରୁଟ୍ ଓଭର କ'ଣ ଲେଖିବା? ସ୍କୋୟାର ଲେଖିବା। ତ ଏଇ ସବୁ ଜାଗାର ସ୍କୋୟାର ବାହାର କଲେ କ'ଣ ହେବ ପିଲାମାନେ? ବର୍ଗମୂଳ ବାହାର କଲେ କ'ଣ ସ୍କୋୟାର ଅଛି ତ ହଟିଯିବ। ତ ଇଏ ଆସିଗଲା 200, ଇଏ ଆସିଗଲା 100 ପ୍ଲସ୍ 100 କେତେ ହେଇଗଲା? 200 ହେଇଗଲା ନାହିଁ? ତ ସେମ୍ ସେମ୍ ଆସିଗଲା କି ନାହିଁ? ତ ସେମ୍ ସେମ୍ ଆସିଗଲା, କ'ଣ ହେଇଗଲା? ଏହା ଏକ ବର୍ଗ, ଏ ସରି, ସମକୋଣୀ ତ୍ରିଭୁଜ। ତ କେଉଁ ବାହୁଟି ଆସିଲା ପିଲାମାନେ? ଏ ବି। ତ ଏ ବି ଆସିଲା ଆମର କ'ଣ? କର୍ଣ୍ଣ। ଦେଖ, ମୁଁ ଛୋଟିଆ ତ୍ରିଭୁଜଟି କରିଦେଉଛି। ଏ ବି ହେଉଛି ଆମର କ'ଣ ପିଲାମାନେ? କର୍ଣ୍ଣ। ଏହାର ସମ୍ମୁଖୀନ ବା କୋଣଟି କ'ଣ ହେବ? ସମ୍ମୁଖୀନ କୋଣଟି ହେବ ସି। ଏଙ୍ଗେଲ ସି ଆମର କ'ଣ ହେବ ପିଲାମାନେ? 90 ଡିଗ୍ରୀ। ଏ ବି ହେଉଛି କର୍ଣ୍ଣ। ଆଉ କ'ଣ ପିଲାମାନେ? ଏଙ୍ଗେଲ ସି ହେଉଛି, ଏମ୍ ଏଙ୍ଗେଲ ସି ହେଉଛି କେତେ? 90 ଡିଗ୍ରୀ। ଏହିପରି ଫିଫ୍ଥ ବିଟ୍ ବି ନିଜେ ଟ୍ରାଏ କରିବ ପିଲାମାନେ। ଏଇ ବିଟ୍ ଆଉ ଥାର୍ଡ଼ ବିଟ୍ ଯାହା ଯାହା ମୁଁ ହୋମୱାର୍କ ଦେଇଛି ପିଲାମାନେ, ତାହା କରିବ। ଯାହା ଯାହା ଆନ୍ସର୍ ଆସିଲା ମୋତେ କମେଣ୍ଟରେ ଲେଖି ପଠାଇବ ପିଲାମାନେ। ଯଦି କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.